ମହାନଦୀ ମୁଣ୍ଡଳୀ ବ୍ରିଜରେ ଅଘଟଣ। ସ୍କୁଟି ଓ ଚପଲ ରଖି କେହି ଜଣେ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ। ପୋଲିସ ଓ ଅଗ୍ନିଶମ ବାହିନୀ ଦ୍ୱାରା ଚାଲିଛି ଉଦ୍ଧାର କାର୍ଯ୍ୟ, ମିଳୁନି ପତା। କେନ୍ଦୁଝର ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଫରେଷ୍ଟର ପ୍ରଦୀପ ବାରିକ ଓ ଗାର୍ଡ ମିତ୍ର ଭାନୁ ନାୟକ ନିଲମ୍ବିତ। ବିଦ୍ୟୁତ ବିଭାଗକୁ କାରଣ ଦର୍ଶାଅ ନୋଟିସ୍। 25 ତାରିଖରେ ହୋଇଥିଲା ହାତୀର ମୃତ୍ୟୁ। ପାକିସ୍ତାନରେ ବନ୍ୟା ବିପଦ, ପାଣିରେ ବୁଡ଼ି ରହିଛି ଅଧା ଦେଶ। 3 କୋଟି ଲୋକ ପ୍ରଭାବିତ। ଚିନ୍ତା ବଢ଼ାଇଲାଣି ଦରଦାମ ବୃଦ୍ଧି। ଆଳୁ କିଲୋ 120, ପିଆଜ 400, ଟମାଟୋ 500 ଟଙ୍କା। ବଲିଉଡ ଅଭିନେତା କମାଲ ଆର୍ ଖାନ ଗିରଫ। ବିବାଦୀୟ ଟ୍ୱିଟ୍କୁ ନେଇ ଏୟାରପୋର୍ଟରୁ ଗିରଫ କଲା ମୁମ୍ବାଇ ପୋଲିସ। ବୋରିଭାଲି କୋର୍ଟରେ ହାଜର କରାଯିବାର ରହିଛି ସୂଚନା। ଇରାକରେ ଅରାଜକତା ସ୍ଥିତି। ସିଆ ଧର୍ମଗୁରୁଙ୍କ ସନ୍ନ୍ୟାସ ଘୋଷଣାକୁ ନେଇ ଉତ୍ତେଜନା। ଘଟଣାରେ 15 ମୃତ, ଏକାଧିକ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ କର୍ଫ୍ୟୁ ଜାରି। ଲିବିୟାରେ ହିଂସା। ପ୍ରତିଦ୍ୱନ୍ଦ୍ୱୀ ସରକାରର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହେବାରୁ 32 ଲୋକଙ୍କର ମୃତ୍ୟୁ। ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା। ଦିଲ୍ଲୀ ବିଧାନସଭା ପରିସରରେ ହାଇଭୋଲ୍ଟେଜ ଡ୍ରାମା। ସାରା ରାତି ଧାରଣାରେ ବସିଲେ ଆପ୍ ଓ ବିଜେପି ବିଧାୟକ। ଦିଲ୍ଲୀ ଉପରାଜ୍ୟପାଳଙ୍କ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ ଆଣିଲା ଆପ୍। ମନୀଷ ସିସୋଦିଆଙ୍କୁ ବହିଷ୍କାର ଦାବି କଲା ବିଜେପି। ଏସିଆ କପ୍ କ୍ରିକେଟ, ଆଜି ବାଂଲାଦେଶକୁ ଭେଟିବ ଆଫଗାନିସ୍ତାନ। ଦ୍ୱିତୀୟ ବିଜୟ ସହ ସୁପର ଫୋର୍ ପ୍ରବେଶ ଲକ୍ଷ୍ୟରେ ଆଫଗାନିସ୍ତାନ। ବିଜୟରୁ ଯାତ୍ରା ଆରମ୍ଭ କରିବା ଲକ୍ଷ୍ୟରେ ବାଂଲାଦେଶ।